ସାମ୍ନାକୁ ଆସୁଛି ଏକ ବଡ଼ ଚାଞ୍ଚଲ୍ୟକର ଖବର। ବିଦେଶୀ ଜାହାଜ ଅଟକାଇବା ପାଇଁ ବସାଯାଇଥିବା ଯନ୍ତାରେ ପଡ଼ିଲା ଚୀନର ବୁଡ଼ାଜାହାଜ, ଯେଉଁଥିରେ 55 ଜଣ ନାବିକଙ୍କର ମୃତ୍ୟୁ ହୋଇଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଦେଶୀ ବୁଡ଼ାଜାହାଜ ଧରିବା ପାଇଁ ପୀତ ସାଗରରେ ବା ୟେଲୋ ସିରେ ବସାଯାଇଥିବା ଯନ୍ତାରେ ଚୀନର ଗୋଟାଏ ଆଣବିକ ଶକ୍ତିଚାଳିତ ବୁଡ଼ାଜାହାଜ ପଡ଼ିଯିବାରୁ ପ୍ରାୟ 55 ଜଣ ଚୀନ ନାବିକଙ୍କର ମୃତ୍ୟୁ ଘଟିଥିବା କଥା ଦ ମିରର ରିପୋର୍ଟ କରିଛି। ଇଂଲଣ୍ଡ ଗୁଇନ୍ଦାଙ୍କର ଗୋପନୀୟ ରିପୋର୍ଟ ଅନୁସାରେ ସମୁଦ୍ରରେ ବସିଥିବା ଚେନ୍ ଆଣ୍ଡ ଆଙ୍କର ଯନ୍ତାରେ ଚୀନ ବୁଡ଼ାଜାହାଜଟି ଫସିଯାଇଥିଲା। ବୁଡ଼ାଜାହାଜରେ ଥିବା ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ଅକାମୀ ହୋଇଯିବାରୁ ସମସ୍ତ ନାବିକଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଚୀନ ପିପୁଲ ଲିବରେସନ ଆର୍ମିର ନୌସେନା ବୁଡ଼ାଜାହାଜ 093417ର କ୍ୟାପ୍ଟେନ୍ ଓ 21 ଜଣ ଅନ୍ୟାନ୍ୟ ଅଧିକାରୀ। ବ୍ରିଟିଶ ଓ ଆମେରିକୀୟ ବୁଡ଼ାଜାହାଜଗୁଡ଼ିକ ଫସାଇବା ପାଇଁ ଚୀନ ନୌସେନା ଏହି ଯନ୍ତା ବସାଇଥିବା କଥା ମେଲ୍ ଅନଲାଇନ୍ ରିପୋର୍ଟ କରିଛି। କିନ୍ତୁ ଏଭଳି ଅଘଟଣ ଘଟିଥିବା କଥାକୁ ଚୀନ ଔପଚାରିକ ଭାବରେ ଅସ୍ୱୀକାର କରିଛି। ମାତ୍ର 15 ଦିନ ହେବ ଚଳାଚଳ ଆରମ୍ଭ କରିଥିବା ଉକ୍ତ ବୁଡ଼ାଜାହାଜକୁ ଉଦ୍ଧାର କରିବା ନିମନ୍ତେ ଆନ୍ତର୍ଜାତିକ ସହାୟତାକୁ ମଧ୍ୟ ଚୀନ ଗ୍ରହଣ କରିନଥିବା କୁହାଯାଉଛି। ଇଂଲଣ୍ଡର ବିଶେଷ ରିପୋର୍ଟ ଅନୁସାରେ ଅଗଷ୍ଟ 21 ତାରିଖ ସ୍ଥାନୀୟ ସମୟ 8ଟା ବାଜି 12ରେ ପୀତ ସମୁଦ୍ର ମଧ୍ୟରେ ଅଭିଯାନରେ ଯାଉଥିବା ବେଳେ ଏହି ବୁଡ଼ାଜାହାଜର ଦୁର୍ଘଟଣା ଘଟିଥିଲା। ଫଳରେ ସେଥିରେ ଥିବା 22 ଜଣ ଅଧିକାରୀ, 7 ଜଣ ଅଧିକାରୀ କ୍ୟାଡେଟ୍, 9 ଜଣ ପେଟି ଅଫିସର ଓ 12 ଜଣ ନାବିକଙ୍କର ସମେତ 55 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ନାବିକଙ୍କ ମଧ୍ୟରେ ଥିଲେ କ୍ୟାପ୍ଟେନ୍ କର୍ଣ୍ଣେଲ ସୁଏ ୟଙ୍ଗ ପେଙ୍ଗ। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ବିଦେଶୀ ଜାହାଜ ଅଟକାଇବା ପାଇଁ ବସାଯାଇଥିବା ଯନ୍ତାରେ ପଡ଼ିଲା ଚୀନ। ତେବେ 55 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି, ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।